ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାୟତ ପରିବାର କୁମାରୀ କନ୍ୟାମାନେ ନେତକନ୍ୟା ଉତ୍ସବ ପାଳନ କରୁଛନ୍ତି। ହର ପାର୍ବତୀଙ୍କୁ ପୂଜା କରି ପରିବାରର ମଙ୍ଗଳ କାମନା କରିବା ସହ ଉତ୍ତମ ବର ପାଇବା ପାଇଁ ଆରାଧନା କରିଥାନ୍ତି। ସୁନ୍ଦର ବେଶଭୂଷା ଓ ପାରମ୍ପରିକ ଗହଣା ପିନ୍ଧି ମାର୍କଣ୍ଡ ପୁଷ୍କରଣୀ କୂଳରେ ମା ବୃନ୍ଦାବତୀଙ୍କ ନିକଟରେ ବ୍ରତ କରିଥାନ୍ତି। ସେବାୟତ ଘରର କୁମାରୀମାନଙ୍କ ଏହା ପ୍ରମୁଖ ଉତ୍ସବ। ଆଶ୍ୱିନ ପ୍ରତିପଦାଠାରୁ ସେବାୟତ ପରିବାର 10 ବର୍ଷରୁ କମ୍ କୁମାରୀ କନ୍ୟାମାନେ 21 ଦିନ ବ୍ୟାପୀ ଏହି ନେତକନ୍ୟା ଉତ୍ସବ ପାଳନ କରିବେ।
ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ନିଆରା ପରମ୍ପରା, ଯାହାକି ପାର୍ବଣ ସମୟରେ ସେବାୟତଙ୍କ ପରିବାରର କୁନି କୁନି ଝିଅମାନେ ଏହି ନେତ ବେଶରେ ସଜ୍ଜିତ ହୋଇଥାନ୍ତି ଏବଂ ମାର୍କଣ୍ଡ ପୁଷ୍କରିଣୀ ଆଜି ପୂଜାର୍ଚ୍ଚନା କରିଥାନ୍ତି। ଇଏ ଗୋଟେ ନିଆରା ପରମ୍ପରା ରହିଛି। ଶ୍ରୀମନ୍ଦିର ସହିତ ମଧ୍ୟ ଏ ପରମ୍ପରା ଯୋଡ଼ି ହେଇକି ରହିଛି। ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଅଳଙ୍କାର ଏମାନେ ଭୂଷିତ ହୋଇଛନ୍ତି। ନିହାତି ପକ୍ଷେ ଇଏ ଗୋଟେ କହିପାରିବା ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଇଏ ସ୍ୱତନ୍ତ୍ରତା ପଛରେ କ'ଣ ରହିଛି, ଆମେ ସେବାୟତ ପରିବାର ଜଣେ ବୟସ୍କ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ବିଶେଷ ଭାବେ କ'ଣ ରହିଛି ଆଜିର ଯେଉଁ ମା, ଏ ଯେଉଁ ପରମ୍ପରାଟା କ'ଣ ରହିଛି, ନେତ ପରମ୍ପରା ଆମେ ଦେଖୁଛୁ, ଯେଉଁ ଛୋଟ ଛୋଟ ଆପଣଙ୍କ ଯେଉଁ ବଂଶରେ ଏସବୁ ଛୋଟ ଛୋଟ କୁନି ଝିଅମାନେ ଯେଉଁ ବେଶରେ ସଜ୍ଜିତ ହୋଇଛନ୍ତି, ନେତ ବେଶ ବୋଲି କୁହାଯାଉଛି। ଇଏ ପୂଜାର୍ଚ୍ଚନାଟା କାହିଁକି କରାଯାଏ, ଏମିତି ବେଶ କାହିଁକି ହୁଅନ୍ତି ସମସ୍ତେ?
ଭଲ ବର ପାଇବା ପାଇଁ ପରମ୍ପରା ଆମର ଅଛି, ଆଉ ସେ ବିଧିବିଧାନ।
ବିଶେଷ ଏଇ ବେଶଟି କ'ଣ ପାଇଁ କରାଯାଇଥାଏ ଏବଂ ଯେ ଏଇ ପଞ୍ଚମୀ ତିଥିରେ ପୂଜାର୍ଚ୍ଚନା କରାଯାଇଥାଏ, ଛୁଆମାନେ ପୂଜାର୍ଚ୍ଚନା?
ମାଆଙ୍କ ପୂଜା ସାଙ୍ଗେ ଜଡ଼ିତ ଅଛି, ସେଇଥିପାଇଁ ଏମାନେ ଭଲ ବର ପାଇବା ପାଇଁ ଏଇ ପୂଜାଟା ସେ ଶିବ ପାର୍ବତୀ ପୂଜା, ଇଏ ଗୌରୀ ପୂଜା। ତ ଏମାନେ ଭଲ ବର ଆଉ ଭଲ ଘର ପାଇବା ପାଇଁ ସେମାନେ ପୂଜା କରନ୍ତି। ଛୋଟ ପିଲାବେଳୁ ତାଙ୍କର ପରମ୍ପରା ଅଛି।
କୋଳିରେ ବଳି ନକର କୋଳି କାଲି ଆଣିଦେବି ସରୁଚ କୋଳି, ସରୁଚ କୋଳି ଯେ ଉପରେ ମହୁ ଧୂପ ଖଟିଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂ ଯେ ବଡ଼ ବିନ୍ଧଣି ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ ଦଣ୍ଡପତି କରି ସ୍ନାନ କଲେ, ନିଆଁ ଟିକିଏ ମାଗିଦେଲେ ନନ୍ଦସୁତ ଘର, ନନ୍ଦମାନେ ଯାଇଛନ୍ତି ଗମ୍ଭୀରା ଭିତର, କି ହାଣ୍ଡି ଧୋଇଲୁ ରାଧା ହାତେ ନାହିଁ କଳା, କି ଖସା ପାରିଚୁ ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବୀ ଛତି ଦେବୀ ଝିଅ ଦେବୀ ଜେମା, ଖଣ୍ଡାରୁ ବାଳକ ଦେବୀ ଦୋଷ କର କ୍ଷମା, ହାତୀ ଦେବୀ ଦେବୀ ଦୋଷ କର କ୍ଷମା।
ଅଳଙ୍କାରର ଆଭୂଷଣ ହେଇଛନ୍ତି, ସୁନା ଅଳଙ୍କାର। ବର୍ତ୍ତମାନ ସମୟରେ ସୁନା ଅଳଙ୍କାରଟା କେତେ ଦୂର ଭାବୁଛନ୍ତି ଠିକ୍ ବୋଲି ଛୁଆଙ୍କ ପାଇଁ?
ଆମର ତ ପରମ୍ପରା ଅଛି ସୁନା ଅଳଙ୍କାର, ସେଇଟା ପୂର୍ବପୁରୁଷରୁ ଘରେ ସବୁ ରହିଯାଇଛି। ପିଲାମାନେ ନେତ ହେବା ପାଇଁ ସେଇଟା ପରମ୍ପରାଟା ବାହାରେ। ଆଉ
ଆଲୋଚନା କରୁଥିଲେ ଯେଭଳି ଭାବରେ ଯେଉଁ ନେତ ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି, 3 ଦିନ ଧରି ପୂଜାର୍ଚ୍ଚନା କରିବେ ଏବଂ ବିଶେଷ ଭାବେ ଏଇ ସେବାୟତଙ୍କ ଘରର କୁନି କୁନି ଝିଅମାନଙ୍କର ଏଇ ପୂଜାର୍ଚ୍ଚନା ଥାଏ ଭଲ ବର ପାଇବା ପାଇଁ। ସେଥିପାଇଁ ମାର୍କଣ୍ଡ କୂଳରେ ଆସି ଯେଉଁ ଶିବ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଇଏ ନିହାତି ପକ୍ଷେ ଗୋଟେ ବେଶ ଆକର୍ଷଣୀୟ ମଧ୍ୟ ଥାଏ ଏବଂ ଇଏ ଯେଉଁ ସ୍ୱତନ୍ତ୍ର ପରମ୍ପରାକୁ ନେଇକି ବେଶ ଖୁସି ହୁଅନ୍ତି ସେବାୟତ ପରିବାରର ବୋହୂମାନେ ମଧ୍ୟ ଖୁସି ହୁଅନ୍ତି, କାହିଁକିନା ତାଙ୍କର କୁନି କୁନି ଝିଅମାନେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି, ଯାହାକୁ ନେଇକି ବେଶ ସମସ୍ତେ ମଧ୍ୟ ଗୋଟେ ଉତ୍ସାହର ସହିତ ମଧ୍ୟ ଦେଖିଥାନ୍ତି ଯେ ଏଭଳି ଭାବରେ ଏଇ ଗୋଟେ ପରମ୍ପରା, ନିଆରା ପରମ୍ପରା, ଶ୍ରୀକ୍ଷେତ୍ର ହିଁ ଏ ପରମ୍ପରା ଦେଖିବାକୁ ମିଳିଥାଏ।